ଝଲସିବ କଟକ ସହର। ତାଳଦଣ୍ଡା ଦୁଇ ପାର୍ଶ୍ୱରେ ତିନି ଥାକିଆ ରାସ୍ତାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରତି କରୋନା ରୋଗୀଙ୍କୁ ମିଳିବ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ରିଭ୍ୟୁ କମିଟି। ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ନେଇ କରିବ ଯାଞ୍ଚ। ଭାରତୀୟ ରେଳ ବିଭାଗ ପକ୍ଷରୁ ଲାଗୁ ହେଲା ନୂଆ ନିୟମ। ଟ୍ରେନ୍ ଛାଡ଼ିବାର 5 ମିନିଟ୍ ପୂର୍ବରୁ ଟିକେଟ୍ ବୁକିଂ କରିହେବ ଏବଂ ଟିକେଟ୍ ବାତିଲ ବି କରିହେବ। ଦେଶରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ। ବିଇଡି ପରି ଡିଏଲ୍ଇଡି ପରୀକ୍ଷା ଅନଲାଇନରେ କରାଯାଉ। ଅଖିଳ ଭାରତ ଛାତ୍ର ସଂଘ, ନିଖିଳ ଓଡ଼ିଶା ଡିଏଲ୍ଇଡି ଛାତ୍ର ସଂଘର ଦାବି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଅକ୍ଟୋବର 12ରେ ନବୀନ ନିବାସ ଘେରାଉ କରାଯିବ ବୋଲି ଛାତ୍ର ସଂଘର ଚେତାବନୀ। ହାଥରସ ଗଣଦୁଷ୍କର୍ମ ମାମଲା ତଦନ୍ତ ଭାର ନିଜ ହାତକୁ ନେଲା ସିବିଆଇ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ। ଲଦାଖରେ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଚୀନ ସହ ଉତ୍ତେଜନା ପରେ ସଜାଗ ଭାରତୀୟ ଏୟାରଫୋର୍ସ। ଦିନ ରାତି ପଇଁତରା ମାରୁଛି ଲଢୁଆ ବିମାନ ମିଗ୍ 21। ଚର୍ଚ୍ଚାରେ ବାଲେଶ୍ୱର ଉପନିର୍ବାଚନ। ବିଜେପିର ପ୍ରାର୍ଥୀ ଆପାତତଃ ଚୂଡ଼ାନ୍ତ। ବିଜେଡି ଓ କଂଗ୍ରେସରେ ଛକାପଞ୍ଜା। ଦୁବାଇରେ ଚଳିତ ଆଇପିଏଲ୍ର ଶନିବାର ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଧିନାୟକ ବିରାଟ କୋହଲିଙ୍କ ଦର୍ଶନୀୟ ଅପରାଜିତ 90 ରନ୍ ବଳରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ 37 ରନ୍ରେ ପରାସ୍ତ କଲା ଆରସିବି। ଏବଂ 24 ଘଣ୍ଟାର ଅବପାତର ରୂପ ନେବ ଲଘୁଚାପ। ଆଜିଠୁ 14 ଯାଏ ପ୍ରବଳ ବର୍ଷିବ।